ମଦ ଜନିତ ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ବାଳକାଟିରେ ଦୁର୍ଘଟଣା ଘଟି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ବାଳକାଟି ଫାଣ୍ଡି ଅଧୀନ ପ୍ରତାପ ଶାସନ ଗ୍ରାମ ପ୍ରଧାନ ସାହିର ଅପୁ ଖଟୁଆ। ଅଣ୍ଟାରେ ରଖିଥିବା ମଦ ବୋତଲ ପେଟରେ ପଶିଯାଇଥିବାରୁ ତାଙ୍କର ମୃତ୍ୟୁ ଘଟିଛି। ତେବେ କରୋନା ମହାମାରୀ ରୋକିବା ପାଇଁ ସରକାର ସପ୍ତାହନ୍ତ ସଟଡାଉନ୍ କରିଛନ୍ତି। କିନ୍ତୁ ବାଳକାଟିରେ ଏହାକୁ ଖାତିର ନକରି ଲୋକେ ବାହାରେ ବୁଲିବା ସହ ମଦ୍ୟପାନ କରୁଛନ୍ତି। ଏହି ଅଞ୍ଚଳରେ ଚୋରା ମଦ ବ୍ୟବସାୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ କି ଆଜି ଏହି ମଦ ପାଇଁ ଜଣେ ଯୁବକର ମୃତ୍ୟୁ ଘଟିଛି। ସୂଚନା ଥାଉ କି, ବାଳକାଟି ପ୍ରତାପ ଶାସନ ଗ୍ରାମ ପ୍ରଧାନ ସାହିର ଭଜ ଖଟୁଆଙ୍କ ପୁଅ ଅପୁ ଖଟୁଆ ମଦ୍ୟପାନ କରିବା ସହ ଦୁଇଟି ମଦ ବୋତଲ ଅଣ୍ଟାରେ ରଖି ବାଇକ୍ ଯୋଗେ ଯାଉଥିବା ବେଳେ ହମ୍ପସରେ ଅସାବଧାନତାରେ ପଡ଼ିଯିବାରୁ ପେଟରେ ମଦ ବୋତଲ ପଶିଯିବା ଫଳରେ ଯୁବକଙ୍କ ମୃତ୍ୟୁ ଘଟିଛି। ତେବେ ଘଟଣାସ୍ଥଳରେ ବାଳକାଟି ଫାଣ୍ଡି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବାଲିଅନ୍ତାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।